ଡିସେମ୍ବର ମାସ ଆଜି ହେଲା 17 ତାରିଖ। ଦେଖନ୍ତୁ, ଆମର ଏ ହଉଛି ମେଘାପାଟ ଗହୀର। ଏ ଗୋଟେ ବିରାଟ ଗହୀର। ଏମାନେ ପୁରା କେତେ ବାଟି ବାଟି ଅଞ୍ଚଳକୁ ନେଇକରି ଏ ଗହୀର। ଏଠି ଆମର ପ୍ରାୟ ସବୁ ଧାନ କଟା ସରିକିରି ଅମଳ ସରିଲାଣି, ଆଉ ତଥାପି କିଛି ବିଲରେ ହଳା ପଡିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ଗୋଟେ ଗୋଟେ ବିଲ ମଝିରେ ହଳା ଗଦା ହେଇଛି। ତାପରେ କେତେ ବିଲରେ ବି ମୁଗ, ବିରି ସବୁ ଛଟା ସରିଲାଣି, ବୁଣା ସରିଲାଣି। ଆଉ କିଏ ଗାଈ ନେଇକିରି ବିଲକୁ ଯାଉଛନ୍ତି ତ କିଏ ଚାଲିକିରି ନିଜ ବିଲ ଦେଖୁଛନ୍ତି। ତାପରେ ସେପଟେ ଗୋଟେ କୁକୁର, ସିଏ ଟିକେ ଖରା ପୁଆଉଛି, ଆଉ କିଏ ହଳା ବାନ୍ଧୁଛନ୍ତି। ଦେଖନ୍ତୁ, ଇଏ ଆମର ବହୁତ ସୁନ୍ଦର ଦୃଶ୍ୟ। ବୋଧେ ଏତେ ବଡ ଗହୀର ଆମ ଏଇ ପୁରୀ ଜିଲ୍ଲାରେ, ଏତେ ବଡ ଚାଷ ଜମିଥିବା ଗହୀର କୋଉଠି ନଥିବ। ତେଣୁ ଆମର ଏ ଗହୀରଟିକୁ ଦେଖନ୍ତୁ, ବହୁତ ସୁନ୍ଦର। ଆମର ଅସ୍ତରଙ୍ଗ ବ୍ଲକର ଗୋଟେ ନାମକରଣର ଗୋଟେ ଅଛି ଯଥାର୍ଥତା। କାହିଁକି ନା ଏଠାରେ ଅସ୍ତକାଳୀନ ସୂର୍ଯ୍ୟଙ୍କର ଦୃଶ୍ୟ ଅତୀବ ମନୋହର। ତେଣୁ ଅସ୍ତରଙ୍ଗ, ସୂର୍ଯ୍ୟ ଅସ୍ତ ସମୟରେ ଆମର ଯୋଉ ଆକାଶଟା ଯୋଉ ପୁରା ଲାଲ ରଙ୍ଗ ଦିଶେ, ବୋଧେ ଆଉ କୋଉଠି ସେମିତି ଦିଶେ ନାହିଁ। ତେଣୁ ଆମର ସେଇ ଅନୁସାରେ ସୂର୍ଯ୍ୟଙ୍କର ଅସ୍ତ ସମୟର ଦୃଶ୍ୟକୁ ନେଇକିରି ଆମ ଅଞ୍ଚଳକୁ ଅସ୍ତରଙ୍ଗ ରଖାଯାଇଛି। ତେଣୁ ମୋ ଭିଡିଓଟିକୁ ଦେଖନ୍ତୁ। ଜାହାନିଆ ଆପଣ ଜାଣିଥିବେ, ଜାହାନିଆ ଆମର ପୀର ଜାହାନିଆ, ଯୋଉଠିକି ହିନ୍ଦୁ ମୁସଲମାନ ଧର୍ମର ସମନ୍ୱୟ ଘଟିଛି। ଠିକ ଆମର ଏଇଠୁ 3-4 କିଲୋମିଟର ହବ। ଆଉ ସେଠାରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ଦୃଶ୍ୟ ବେଶୀ ଆନନ୍ଦଦାୟକ, ଖୁବ ସୁନ୍ଦର ଲାଗେ। ହଜାର ହଜାର ଯାତ୍ରୀ ଏଇ ସମୟରେ ଆମର ଏଇ ଅଞ୍ଚଳକୁ ଆସନ୍ତି। ଦେଖନ୍ତୁ, ଦେଖିକିରି ମୋ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।